ଗୁଳିମାଡ଼ରେ ଆହତ ହେବା ପରେ ମୁହଁ ଖୋଲିଛନ୍ତି ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ଇମ୍ରାନ କହିଛନ୍ତି, ସେ ଜାଣିଥିଲେ ତାଙ୍କ ଉପରେ ଆକ୍ରମଣ ହେବାକୁ ଯାଉଛି। ଗତକାଲି ୱାଜିରାବାଦରେ ରାଲି କରୁଥିବା ବେଳେ ଇମ୍ରାନଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଇମ୍ରାନଙ୍କୁ ତୁରନ୍ତ ଲାହୋର ସୌକତ ଖାନୁମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ଏବେ ସୁସ୍ଥ ଅଛନ୍ତି। ହସ୍ପିଟାଲ ପକ୍ଷରୁ ଜାରି କରାଯାଇଥିବା ବୁଲେଟିନରେ କୁହାଯାଇଛି, ଇମ୍ରାନ ଖାନଙ୍କ ଦୁଇ ଗୋଡ଼ରେ 16ଟି କ୍ଷତ ହୋଇଛି। ଗୁଳିକାଣ୍ଡରେ ଇମ୍ରାନଙ୍କ ଡାହାଣ ଗୋଡ଼ ଭାଙ୍ଗିଛି, ବାମ ଗୋଡ଼କୁ ଛୁଇଁ ଚାଲିଯାଇଛି ଗୁଳି। ଦେଢ଼ ଘଣ୍ଟାର ଅସ୍ତ୍ରୋପଚାର ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପାକିସ୍ତାନରେ ଇମ୍ରାନ ଖାନଙ୍କୁ ଗୁଳିମାଡ଼ ପରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଇମ୍ରାନଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସ୍ଥିତି ଅଣାୟତ୍ତ ହୋଇପଡ଼ିଥିବା ବେଳେ ଇସଲାମାବାଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ବାଲୁଚିସ୍ତାନ ପେଶୱାରରେ ପିଟିଆଇ କର୍ମୀମାନେ ପ୍ରଦର୍ଶନ କରିଛନ୍ତି। ସେନା କାର୍ଯ୍ୟାଳୟ ଜୋରଦାର ବିକ୍ଷୋଭ କରାଯାଇଛି। ସେପଟେ ଆକ୍ରମଣ ପଛରେ ତିନି ଜଣଙ୍କ ହାତ ଥିବା ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକ ଇନସାଫ ପିଟିଆଇ ଅଭିଯୋଗ କରିଛି। ଗୁଳିକାଣ୍ଡ ପଛରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଆଭ୍ୟନ୍ତରୀଣ ମନ୍ତ୍ରୀ ରାଣା ସନାଉଲ୍ଲାହ ଓ ଜଣେ ଆର୍ମି ଜେନେରାଲ ମିଆଁ ଅସଲାମ ଇକବାଲ ଥିବା ପିଟିଆଇ ଅଭିଯୋଗ କରିଛି। ଏହାସହ ଏହି ତିନି ଜଣ ତୁରନ୍ତ ନିଜ ପଦ ଛାଡ଼ନ୍ତୁ ବୋଲି ଇମ୍ରାନଙ୍କ ଦଳ ଦାବି କରିଛି। ଅନ୍ୟପଟେ ହସ୍ପିଟାଲରେ ଇମ୍ରାନ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଡାକ୍ତରଙ୍କୁ ପଚାରି ବୁଝିଛନ୍ତି। ହସ୍ପିଟାଲରୁ ପାକିସ୍ତାନବାସୀ ଓ ତାଙ୍କ ସମର୍ଥକଙ୍କୁ ଉଦ୍ବୋଧନ ଦେଇଛନ୍ତି ଇମ୍ରାନ। ଦେଶର ବର୍ତ୍ତମାନର ଅବସ୍ଥା ପାଇଁ ସେ ପାକ୍ ସରକାରଙ୍କୁ ଦାୟୀ କରିଛନ୍ତି। ଗୁଳିମାଡ଼ରେ ଆହତ ହେବା ପରେ ମୁହଁ ଖୋଲିଛନ୍ତି ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ଇମ୍ରାନ କହିଛନ୍ତି, ସେ ଜାଣିଥିଲେ ତାଙ୍କ ଉପରେ ଆକ୍ରମଣ ହେବାକୁ ଯାଉଛି। ଗତକାଲି ୱାଜିରାବାଦରେ ରାଲି କରୁଥିବା ବେଳେ ଇମ୍ରାନଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଇମ୍ରାନଙ୍କୁ ତୁରନ୍ତ ଲାହୋର ସୌକତ ଖାନୁମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ଏବେ ସୁସ୍ଥ ଅଛନ୍ତି। ହସ୍ପିଟାଲ ପକ୍ଷରୁ ଜାରି କରାଯାଇଥିବା ବୁଲେଟିନରେ କୁହାଯାଇଛି, ଇମ୍ରାନ ଖାନଙ୍କ ଦୁଇ ଗୋଡ଼ରେ 16ଟି କ୍ଷତ ହୋଇଛି। ଗୁଳିକାଣ୍ଡରେ ଇମ୍ରାନଙ୍କ ଡାହାଣ ଗୋଡ଼ ଭାଙ୍ଗିଛି, ବାମ ଗୋଡ଼କୁ ଛୁଇଁ ଚାଲିଯାଇଛି ଗୁଳି। ଦେଢ଼ ଘଣ୍ଟାର ଅସ୍ତ୍ରୋପଚାର ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପାକିସ୍ତାନରେ ଇମ୍ରାନ ଖାନଙ୍କୁ ଗୁଳିମାଡ଼ ପରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଇମ୍ରାନଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସ୍ଥିତି ଅଣାୟତ୍ତ ହୋଇପଡ଼ିଥିବା ବେଳେ ଇସଲାମାବାଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ବାଲୁଚିସ୍ତାନ ପେଶୱାରରେ ପିଟିଆଇ କର୍ମୀମାନେ ପ୍ରଦର୍ଶନ କରିଛନ୍ତି। ସେନା କାର୍ଯ୍ୟାଳୟ ଜୋରଦାର ବିକ୍ଷୋଭ କରାଯାଇଛି। ସେପଟେ ଆକ୍ରମଣ ପଛରେ ତିନି ଜଣଙ୍କ ହାତ ଥିବା ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକ ଇନସାଫ ପିଟିଆଇ ଅଭିଯୋଗ କରିଛି। ଗୁଳିକାଣ୍ଡ ପଛରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଆଭ୍ୟନ୍ତରୀଣ ମନ୍ତ୍ରୀ ରାଣା ସନାଉଲ୍ଲାହ ଓ ଜଣେ ଆର୍ମି ଜେନେରାଲ ମିଆଁ ଅସଲାମ ଇକବାଲ ଥିବା ପିଟିଆଇ ଅଭିଯୋଗ କରିଛି। ଏହାସହ ଏହି ତିନି ଜଣ ତୁରନ୍ତ ନିଜ ପଦ ଛାଡ଼ନ୍ତୁ ବୋଲି ଇମ୍ରାନଙ୍କ ଦଳ ଦାବି କରିଛି। ଅନ୍ୟପଟେ ହସ୍ପିଟାଲରେ ଇମ୍ରାନ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଡାକ୍ତରଙ୍କୁ ପଚାରି ବୁଝିଛନ୍ତି। ହସ୍ପିଟାଲରୁ ପାକିସ୍ତାନବାସୀ ଓ ତାଙ୍କ ସମର୍ଥକଙ୍କୁ ଉଦ୍ବୋଧନ ଦେଇଛନ୍ତି ଇମ୍ରାନ। ଦେଶର ବର୍ତ୍ତମାନର ଅବସ୍ଥା ପାଇଁ ସେ ପାକ୍ ସରକାରଙ୍କୁ ଦାୟୀ କରିଛନ୍ତି।